ନମସ୍କାର, ସମ୍ପର୍କ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ସ୍ୱରୂପ ଦାସ। ସବୁଠାରୁ ସେଇ ପ୍ରସଙ୍ଗ ଯେ କି ବଡ଼ ପ୍ରସଙ୍ଗ ଯେ ନବ ଦାସଙ୍କ ହତ୍ୟା, 29 ଜାନୁଆରୀ 2023 ତାରିଖ ତାଙ୍କୁ ହତ୍ୟା କରାଗଲା ଏବଂ ଆଜିକୁ ମାସେ 3 ଦିନ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରିଲା ନାହିଁ। ଯେ କ'ଣ ପାଇଁ, କାହିଁକି ନିର୍ଯାସ ବାହାରି ପାରିଲା ନାହିଁ? ସରକାରଙ୍କର କ'ଣ କାହା ଉପରେ ବିଶ୍ୱାସ ନାହିଁ? ସେଇଥିପାଇଁ କ'ଣ ଆଜି ଆସୁଛି FBI, ଯୋଉଟାକି ଫେଡେରେସନ ବ୍ୟୁରୋ ଅଫ ଇନଭେଷ୍ଟିଗେସନ, ଆମେରିକାର ସଂସ୍ଥାକୁ ଡକା ହେଉଛି ଯେ ସରକାର ସବୁ ବିଶ୍ୱସ୍ତରୀୟ ଚିନ୍ତା କରିବା ଭିତରେ ମଧ୍ୟ ଏଇ ହତ୍ୟାକାରୀର ତଦନ୍ତକୁ ଏଫବିଆଇକୁ ଆଣି ବିଶ୍ୱସ୍ତରୀୟ କରିବା ପାଇଁ କ'ଣ ତାଙ୍କର ଇଚ୍ଛା? ଯେ ଆପଣମାନେ ବିଚାର କରନ୍ତୁ ଯେ କ'ଣ ପାଇଁ ଯେ ନିଜର ସଂସ୍ଥା ପୋଲିସ ତା ଉପରେ ଭରସା ନାହିଁ, ନିଜର ସଂସ୍ଥା କ୍ରାଇମବ୍ରାଞ୍ଚ ତା ଉପରେ ଭରସା ନାହିଁ, ଏମିତିରେ ସିବିଆଇ କେନ୍ଦ୍ରୀୟ ସଂସ୍ଥା ତା ଉପରେ ମଧ୍ୟ ଭରସା ନାହିଁ, ଆଉ ପୁଣି FBI ଯେ ଫେଡେରେସନ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଯେଉଁ ସଂସ୍ଥା, ଯେ ଆମେରିକାନ ସଂସ୍ଥା, ଯେ ଆମର ପ୍ରକାଶ ମିଶ୍ର ଯେ ପୂର୍ବତନ ଡିଜି, ଓଡ଼ିଶା ଡିଜି ଯେ ଥିଲେ, ସେ କହିଲେ ଯେ ସିଏ ମଧ୍ୟ 3 ମାସ FBI training ଯାଇଥିଲେ, ଆମେରିକା ଯାଇଥିଲେ ଏବଂ ସେ ଟ୍ରେନିଂର ସେ କହୁଛନ୍ତି ସେଠି କ'ଣ କରାଯାଏ ନା ଯେଉଁମାନେ 5 ଜଣ ଧର କଲପ୍ରିଟ ଅଛନ୍ତି ବା 5 ଜଣଙ୍କୁ ଜେରା କରାଯିବ, ତା ଭିତରେ ସବୁଠାରୁ ଯିଏ ମୁଖ୍ୟ, ଯାହାକୁ ସନ୍ଦେହ କରାଯିବ, ତାର ବିହେଭିୟରାଲ ଟେଷ୍ଟ କରାଯିବ, ତାର ବ୍ୟବହାରିକ ପରୀକ୍ଷା କରାଯିବ, ସେ କେମିତି ସ୍ୱଭାବର ଥିଲା, କେମିତି ସ୍ୱଭାବର ଅଛି, ସେଇ ବ୍ୟବହାରଗତ ପରୀକ୍ଷା କରିବା ପାଇଁ ଏଫବିଆଇ ତାର କାମ ସେଇ ବ୍ୟବହାରିକ ପରୀକ୍ଷା କରିବା। ଆଉ FBI ବ୍ୟବହାରିକ ପରୀକ୍ଷା କ'ଣ କରିବ? ଯେ ସିଏ ତ ଗୋପାଳ କୃଷ୍ଣ ଦାସ ଯିଏ, ସିଏ ତ ମାନି ସାରିଛି ସେ ନିଜେ ମାରିଛି ବୋଲି। ତେଣୁ ଯିଏ କଲପ୍ରିଟ ବା ଯିଏ ହଉଛି ଦୋଷୀ, ସେ ତା ଦୋଷକୁ ସ୍ୱୀକାର କରିସାରିଛି। ତାପରେ ପୁଣି କ'ଣ ଦରକାର ଆଉ ଏତେ ତା ଉପରେ ଇନଭେଷ୍ଟିଗେସନ କ'ଣ ଆବଶ୍ୟକ? ଏଥର କେବଳ ଦରକାର ଯେ କେଉଁମାନେ ତାକୁ ଇନଷ୍ଟିଙ୍କ୍ଟ କରିଛନ୍ତି ବା କେଉଁମାନେ ତାକୁ ପ୍ରେରଣା ଦେଇଛନ୍ତି ବା କେଉଁମାନେ ଇଏ ହତ୍ୟାର ସାଜିଶ ଯେଉଁମାନେ କରିଛନ୍ତି, ଷଡ଼ଯନ୍ତ୍ର ଯେଉଁମାନେ କରିଛନ୍ତି, ସେଇମାନଙ୍କୁ ଧରିବା ଦରକାର କିମ୍ବା ତା ସହିତ କୋଉମାନେ ଇନଭଲଭ ଅଛନ୍ତି ସେମାନଙ୍କୁ ଧରିବା ଦରକାର। ଆଉ ଯୋଉ ତାର ବିହେଭିୟରାଲ ପରୀକ୍ଷା କଲେ କ'ଣ ହବ? ତାକୁ ଗୁଜରାଟରେ କରାଗଲା, ନାର୍କୋଟିକ୍ସ ଟେଷ୍ଟ କରାଗଲା, ଯେ ପୁଣି ତାକୁ ନିଆଯାଇଥିଲା କର୍ଣ୍ଣାଟକ ନିଆଯାଇଥିଲା। ତେଣୁ ଏସବୁ ପରୀକ୍ଷା କରିବା, ଏସବୁ ଡ୍ରାମାବାଜି ବା ନାଟକ କରିବା କ'ଣ କେତେ ଦୂର ଠିକ? ଏସବୁରୁ ମାନେ ପ୍ରକୃତ କଥାରୁ ହୟତ ହଟି ଯାଉଛି ମଣିଷ, ମାନେ ଆମର ଯୋଉ ଓଡ଼ିଶା ଲୋକ ଜନସାଧାରଣଙ୍କର ପ୍ରକୃତ ମାନସିକତାକୁ ସେ ଜାଗାରୁ ହଟେଇ ଦିଆଯାଉଛି। ଏମିତି ସବୁ ଷ୍ଟୋରି ବା ଗପ ଖଞ୍ଜି ଦେଇକି ବିଭିନ୍ନ ପ୍ରକାର ଆଳ ଦେଖାଇବାର କ'ଣ କାରଣ ଅଛି? ତେଣୁ ଏସବୁକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିକି ଯୋଉ ସିବିଆଇ, କ୍ରାଇମବ୍ରାଞ୍ଚ ମଧ୍ୟ କରିପାରିବ। ଯେହେତୁ ବୋଥ୍ରା ବାବୁଙ୍କୁ ଦିଆହେଇଛି ୟାର ଦାୟିତ୍ୱ, ବୋଥ୍ରା ବାବୁ ସେତିକି ଇନଏଫିସିଏଣ୍ଟ ନୁହନ୍ତି, ସେ ଚାହିଁଲେ ବାହାର କରିଦେଇ ପାରିବେ। କିନ୍ତୁ କାହିଁକି ପରବର୍ତ୍ତୀ ମୁହୂର୍ତ୍ତରେ ଯେ ବିଧାନସଭାରେ ନବୀନ ପଟ୍ଟନାୟକ ବିବୃତ୍ତି ରଖିଲେ ଯେ ଏହା ପାଇଁ FBI ଆପଣମାନେ ରାଜନୀତିକରଣ କରନ୍ତୁ ନାହିଁ। ରାଜନୀତିକରଣ କ'ଣ ଯେ ଯଦି ଗୋଟେ କ୍ୟାବିନେଟ ମିନିଷ୍ଟର, ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କୁ ହତ୍ୟା କରାହଉଛି ଯେ ସେଇଟା ସବୁଠାରୁ ବଡ଼ ଇସ୍ୟୁ, ସେଇଟା ରାଜ୍ୟର ସବୁଠୁ ବଡ଼ ସ୍ୱାର୍ଥ ଯେ ତାର କ'ଣ ପାଇଁ କାରଣ, ଆଉ ଆମେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହବ ତାହେଲେ? ଯଦି କ୍ୟାବିନେଟ ମିନିଷ୍ଟରଙ୍କୁ ହତ୍ୟା କରାଗଲା ପରେ ତାର କୌଣସି ଖୋଜ ଖବର ମିଳିବ ନାହିଁ, ତାର କୌଣସି କ'ଣ ପାଇଁ ମରାଗଲା, କ'ଣ ହେଇଛି ଘଟଣା, ଇଏ ସବୁକୁ ଯଦି ବାହାର କରାଯିବ ନାହିଁ, ତେଣୁ ସାଧାରଣ ମଣିଷ ଯେତେବେଳେ ମରିଯିବ ତା ପାଇଁ ସରକାର କେତେ ଚିନ୍ତା କରିବେ, କ'ଣ କରିବେ? ତେଣୁ ଏସବୁକୁ ଚିନ୍ତା କରାଗଲେ ଯେ ପ୍ରକୃତ ତଥ୍ୟ ଉପସ୍ଥାପନ କରାଯାଉ, ଓଡ଼ିଶାବାସୀଙ୍କର ହକ୍ ଅଛି ଜାଣିବାର। କାରଣ ଯେହେତୁ ସେ ଜଣେ ମନ୍ତ୍ରୀ ଥିଲେ, କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ଥିଲେ, ତେଣୁ ଓଡ଼ିଶା ସରକାର ତାଙ୍କୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ତାର ତଥ୍ୟ ଉତ୍ପାଦନ କର, ତାର ଉପସ୍ଥାପନ କରନ୍ତୁ, ସେ ତଥ୍ୟକୁ ଉପସ୍ଥାପନ କରନ୍ତୁ ଏବଂ ଉପସ୍ଥାପନ କରିସାରିଲା ପରେ ଓଡ଼ିଶାବାସୀ ଜାଣନ୍ତୁ ଯେ ପ୍ରକୃତର ହତ୍ୟାକାରୀ କିଏ, ପ୍ରକୃତର ଷଡ଼ଯନ୍ତ୍ରକାରୀ କିଏ, ଆଉ ଏସବୁର କାରଣ କ'ଣ, ହତ୍ୟା କରିବାର କାରଣ କ'ଣ, କ'ଣ ପାଇଁ ହତ୍ୟା କରାଗଲା, ଏସବୁ ଜାଣିବା ଦରକାର। କିନ୍ତୁ ସେସବୁ କଥାକୁ ହୁଏତ ଛୁପେଇ ଦିଆଯାଉଛି କି, ଲୁଚେଇ ଦିଆଯାଉଛି କି? କାରଣ ପୁଣି FBI ଯେ ଆମେରିକାର ସଂସ୍ଥା, ଯେ ଆମେରିକା ସଂସ୍ଥାର କ'ଣ ଆବଶ୍ୟକତା ଅଛି? ଆଚ୍ଛା, ଯେଉଁଠି ପୁଣି କୁହାଯାଉଛି ଯେ ଆମେରିକା ସଂସ୍ଥା କେତେବେଳେ ଇନଭେଷ୍ଟିଗେସନ କରେ, ତାକୁ ଯଦି ସିଏ ଆମେରିକାର ସିଟିଜେନସିପ୍ ନେଇଥିବ କିମ୍ବା ତାର ଡୁଆଲ ସିଟିଜେନସିପ୍ ବି ଥିବ, ତେଣୁ ସେ ପ୍ରକାର ସିଟିଜେନସିପ୍ ଗୋପାଳ ଦାସଙ୍କର ନାହିଁ, ସିଏ ଆମେରିକାନ ସିଟିଜେନସିପ୍ ନୁହନ୍ତି। ତେଣୁ ସେ ପ୍ରକାର ଇଏକୁ ମାନେ କୌଣସି ଉପସ୍ଥାପନ କରିବାର କୌଣସି ଜଷ୍ଟିଫିକେସନ ନାହିଁ ବା ଏଫବିଆଇର କୌଣସି ଜଷ୍ଟିଫିକେସନ ନାହିଁ। ଆଉ ତାପରେ ପୁଣି ଆମର ଗୃହ ବିଭାଗ ଚିଠି ଲେଖିବ କେନ୍ଦ୍ରଙ୍କୁ, କେନ୍ଦ୍ର ତାକୁ ସୁପାରିଶ କରିବ ଏଫବିଆଇକୁ, ତାପରେ FBI ଆସି ଇନଭେଷ୍ଟିଗେସନ କରିବ। ଏସବୁ କାରଣ କ'ଣ କିନ୍ତୁ କିଛି ବୁଝା ପଡୁନାହିଁ। ତେଣୁ ପ୍ରକୃତ ତଥ୍ୟ କ'ଣ, ପ୍ରକୃତ ଘଟଣା କ'ଣ, କାହିଁକି ତାକୁ ମରାଗଲା, ଗୋପାଳ କୃଷ୍ଣ ଦାସର କ'ଣ ଉଦ୍ଦେଶ୍ୟ ଥିଲା, ଏସବୁକୁ ବାରମ୍ବାର ଯେ ତର୍ଜମା କରିକି ତାର ପ୍ରକୃତ ତଥ୍ୟ ବାହାର କରିବା ଉଚିତ। କିନ୍ତୁ ସେ ପ୍ରକାର ତଥ୍ୟକୁ କିଛି ବାହାର କରାଯାଉ ନାହିଁ। ଇଆଡ଼େ ସିଆଡ଼େ ଭୁଆଁ ବୁଲେଇକି ଇଆଡ଼େ ସିଆଡ଼େ ଚାଲିଛି। କ'ଣ ସରକାରଙ୍କର ଉଦ୍ଦେଶ୍ୟ କ'ଣ ୟା ଭିତରେ ସେ ଚାହୁଁଛନ୍ତି ଯେ ଏ କଥାକୁ ଧୀରେ ଧୀରେ ଚାପି ଦେବେନି ତ? ଆଚ୍ଛା, ତାପରେ ଏ ସବୁ ଘଟଣା ପରେ ଯେ ଆମେ ପୁଣି ଦେଖୁଛେ ଯେ ବର୍ତ୍ତମାନ ଯୋଉ ସମୟରେ କଂଗ୍ରେସର ଏଇ ହିଂସା ଆଚରଣ ଏବଂ ଯୋଉ ଗଣ୍ଡଗୋଳ କରୁଥିଲେ, ସେତେବେଳେ କଂଗ୍ରେସକୁ ଦୂରେଇକି ରଖାଯାଇଛି, ଆଜି ପର୍ଯ୍ୟନ୍ତ ଶାସନ କ୍ଷମତାକୁ ଅଣାଯାଉ ନାହିଁ। ଅନ୍ୟ ଏଠି ରାଜ୍ୟରେ ହୁଏତ ଓଡ଼ିଶାରେ ବିଜେଡି ଗଭର୍ଣ୍ଣମେଣ୍ଟ, ବିଜୁ ଜନତା ଦଳ 25 ବର୍ଷ ଧରିକି ଶାସନ କରୁଛି, କେବଳ କଂଗ୍ରେସକୁ ଦୂରେଇକି ରଖିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଆଉ ସେଠି ମଧ୍ୟ କେନ୍ଦ୍ରରେ କଂଗ୍ରେସକୁ ଦୂରେଇକି ରଖାଗଲା, ବିଜେପିକୁ ଭୋଟ ଦେଲେ ଲୋକ ଶାନ୍ତି ପାଇଁ। ପୁଣି ସେଇ ଯଦି ଅଶାନ୍ତ ପରିବେଶ ସୃଷ୍ଟି ହୁଏ, ଆଜି ଯେମିତି ହଠାତ୍ କିନା ଯେ ବାଣୀବିହାର ଭିତରେ ଗଣ୍ଡଗୋଳ ହଉ କିମ୍ବା ଏବେ ଆନ୍ଦୋଳନ କରିବା ପାଇଁ ଆସିକି ଆକ୍ରମଣ ପୋଲିସ ଉପରେ ବିଜେପି ତରଫରୁ ଯୋଉ ଯୁବ ମୋର୍ଚ୍ଚା ଦଳ ଯୋଉ ଆନ୍ଦୋଳନ କଲେ, ତା ଭିତରେ ଦେଖାଗଲା ଯେ ପକେଟ ଭିତରେ ପଥର ରହିଛି ଆଉ କିରୋସିନ ରହିଛି ଏବଂ ଏସବୁ ଠେଙ୍ଗା ବାଡ଼ି ବ୍ୟବସ୍ଥା କରିକି ଆକ୍ରମଣ କଲେ ପୋଲିସ ଉପରେ। ଆଉ ଯାହାଫଳରେ କି ଢେଲା ମାଡ଼ ହେଲା, ପାଣି ପାଉଚ ମାଡ଼ ହେଲା, ଏଥିରେ ସାମ୍ବାଦିକ ବି କିଛି ଆହତ ହେଲେ ଏବଂ ପୋଲିସ ଭାଇମାନେ 21 ଜଣ ଆହତ ହେଲେ। 21 ଜଣଙ୍କ ଆହତ ଭିତରେ 2 ଜଣ ଗୁରୁତର ଅବସ୍ଥାରେ ଏସସିବି ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ଯେ ଏସବୁ କି ପ୍ରକାର ଏଇ ପ୍ରକାର କାର୍ଯ୍ୟକ୍ରମ ପାଇଁ କଂଗ୍ରେସ ଆଜି ଦୂରରେ ରହିଯାଇଛି। ତେଣୁ ବିଜେପି ପୁଣି ସେମିତି କରିବାକୁ ଯାଉନି ତ? ସେମିତି ପୁଣି ଲୋକ ସବୁବେଳେ ଭାରତର ଜନସାଧାରଣ ବା ଓଡ଼ିଶାର ସାଧାରଣ ନାଗରିକ ଏମାନେ ସମସ୍ତେ ଶାନ୍ତି ଚାହାନ୍ତି, ସମସ୍ତେ ଅହିଂସା ଚାହାନ୍ତି। ଆଉ ଗଣତନ୍ତ୍ରରେ ଯେ ଅହିଂସା ଏକମାତ୍ର ଅସ୍ତ୍ର, ଏଠି ହିଂସାର ପ୍ରଶ୍ରୟ ଦିଆଯାଏ ନାହିଁ। ତେଣୁ ହିଂସାଠୁ ଦୂରରେ ରହିଲେ ସବୁଠୁ ସହାନୁଭୂତି, ସମବାତାବର୍ତ୍ତନ ଅବସ୍ଥା ଚାଲିପାରିବ, ଯାହାକି ସେ ପ୍ରକାର ଯେ ଉଦ୍ଦେଶ୍ୟ ରଖିକି ସମସ୍ତେ ରାଜନୀତିକି ଆସିବା ଦରକାର। କାରଣ ଏଭଳି ଏଇ ଯୋଉ ହିଂସାତ୍ମକ ଆନ୍ଦୋଳନ ନା ଆକ୍ରମଣ, ଇଏ ଯୋଉ ବିଜେପିର ଯୋଉ ପିଏମଜି, ଲୋୟର ପିଏମଜିରେ ଯୋଉ ଆସିକି ବିଧାନସଭା ଘେରାଉ, ଇଏ କ'ଣ ଆନ୍ଦୋଳନ ଥିଲା ନା ଆକ୍ରମଣ ଥିଲା? ଏ ପ୍ରକାର ଇଏକୁ ଦୂରୀଭୂତ କରିବା ଉଚିତ ଏବଂ ସମସ୍ତେ ସହାବସ୍ଥାନ କରିବା ଉଚିତ, ସମସ୍ତେ ଶାନ୍ତିରେ ଅବସ୍ଥାନ କରିବା ଉଚିତ। ତେଣୁ ୟାକୁ ଯେ ଏଇ ଯୋଉ ଆକ୍ରମଣ ବା ଏଇ ଯୋଉ ଗଣ୍ଡଗୋଳକୁ ଆକୁ ପ୍ରତିହତ କରିବା ଉଚିତ। ଇଏ ପକେଟରେ ଢେଲା, କିରୋସିନ, ଇଏ ସବୁ ଗାଡ଼ି ପୋଡ଼ିବାର ଲକ୍ଷ୍ୟ, ଯୋଉ ପୋଲିସ ଗାଡ଼ିକି ପୋଡ଼ିଦେବାର ଲକ୍ଷ୍ୟ, ଇଏ ସବୁ କ'ଣ ପ୍ରାୟୋଜିତ ନା ଆୟୋଜିତ ଥିଲା ଯେ ଏ ପ୍ରକାର କାର୍ଯ୍ୟକ୍ରମ କ'ଣ ପାଇଁ? ତେଣୁ ୟାକୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ କିମ୍ବା ଭାରତବାସୀ ମଧ୍ୟ ୟାକୁ ସହ୍ୟ କରିପାରନ୍ତି ନାହିଁ। ୟା ଭିତରେ ଅନେକ ଯେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରାଯାଉଛି, ଯେ ଆକ୍ରୋଶମୂଳକ କାର୍ଯ୍ୟକ୍ରମଠୁ ଦୂରେଇ ରହୁ ବିଜେପି କିମ୍ବା କଂଗ୍ରେସ କିମ୍ବା ବିଜେଡି, ଯେକୌଣସି ଦଳ ହଉ, ଏ ଆକ୍ରୋଶମୂଳକ ଆକ୍ରମଣାତ୍ମକ କାର୍ଯ୍ୟକ୍ରମରୁ ଦୂରେଇ ରହିବା ଉଚିତ।
ଏବଂ ଶାନ୍ତିରେ ସମସ୍ତେ ଚାହାନ୍ତି, ଶାନ୍ତିରେ ସହାବସ୍ଥାନ କରନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଏ ପ୍ରକାର ଉଦ୍ଦେଶ୍ୟ ନେଇକି ସାରା ଭାରତ ଚାଲିଛି, ସାରା ଓଡ଼ିଶା ଚାଲିଛି। ତେଣୁ ଏ ପ୍ରକାର ଉଦ୍ଦେଶ୍ୟରେ ସମସ୍ତଙ୍କୁ ଆଗେଇବା ଉଚିତ। ତେଣୁ ଆଉ ପ୍ରକୃତ ଦୋଷୀକୁ ବାହାର କରିବା ଉଚିତ। ତେଣୁ ସେଇ କ୍ଷେତ୍ରରେ ଯେ ଦେଖାଯାଉଛି ଯେ ଗୋପାଳ ଦାସର ଯିଏ ପ୍ରେରକ ବା ତାକୁ ଯିଏ ଏ ପ୍ରକାର ଆୟୋଜନ କରିଛି, ତାକୁ ଓଡ଼ିଶା ସରକାର ଧରନ୍ତୁ। ଆଉ ବିଜେପିର ଏ ଯୋଉ ଗଣ୍ଡଗୋଳ, ୟା ପଛରେ ବି ଯିଏ ଅଛି ତାକୁ ମଧ୍ୟ ଧରାଯାଉ, ତାକୁ ମଧ୍ୟ ଯେ ପ୍ରକୃତ ଶିକ୍ଷା ଦିଆଯାଉ। କାରଣ ଏ ପ୍ରକାର ହିଂସାତ୍ମକ ଆଦୌ ପ୍ରୟୋଜନ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ୟାକୁ ସାଧାରଣ ନାଗରିକମାନେ ଗ୍ରହଣ କରିପାରୁନାହାନ୍ତି। ନମସ୍କାର।